ନମସ୍କାର, ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓମ୍ ଶ୍ରୀ କୁକିଂ କ୍ଲାସ୍ରେ। ଆଜି ମୁଁ ପନିର ଚାଉମିନ୍ ରେସିପି ସେୟାର କରିବି। ଆପଣମାନେ ବଜାରରେ କିମ୍ବା ରେଷ୍ଟୁରାଣ୍ଟରେ ଖାଇଥିବେ, କିନ୍ତୁ ଆଜି ମୁଁ ଘରେ ବନେଇବି ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଭଳି। ଏହାକୁ ବନେଇବା ବହୁତ ସହଜ, ବହୁତ କମ୍ ଟାଇମ୍ରେ ମଧ୍ୟ ରେଡ଼ି ହୋଇଯିବ। ତେବେ ଆଉ ଡେରି ନକରି ଚାଲନ୍ତୁ ବନେଇବା ଭେଜ୍ ପନିର ଚାଉମିନ୍। ପ୍ରଥମେ ନୁଡ଼ଲ୍ସକୁ ଆମେ ଗରମ ପାଣିରେ ସିଝାଇବା। ଗୋଟେ ଚାମଚ ଲୁଣ ଦେଇଦେବା, ଗୋଟେ ଚାମଚ ତେଲ ଦେଇଦେବା। ଦେଖନ୍ତୁ, ପାଣି ଭଲ ଭାବରେ ଫୁଟି ଆସିଲାଣି। ଆମେ ନୁଡ଼ଲ୍ସକୁ ପକାଇ ନେବା। ନୁଡ଼ଲ୍ସକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିଝାଇବା। ଆମେ 2ରୁ 3 ମିନିଟ୍ ହୋଇସାରିଲାଣି, ଆମେ ଟିକେ ଚେକ୍ କରିନେବା। ଆମେ ବେଶୀ ସିଝାଇବା ନାହିଁ, 80% ଆମେ ସିଝାଇବା। ଦେଖନ୍ତୁ, ହେଇଗଲାଣି। ଏବେ ଆମେ ୟାକୁ ଛାଣି ନେବା। ଏବେ ଆମେ ନୁଡ଼ଲ୍ସକୁ ଥଣ୍ଡା ପାଣିରେ ଭଲ ଭାବରେ ଧୋଇ ନେବା ଆଉ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍କୁ କାଢ଼ି ନେବା ପରେ ଆମେ ଏଥିରେ 2 ଚାମଚ ତେଲ ପକାଇ ଭଲ ଭାବରେ ଗୋଳାଇ ନେବା। ଆମେ 15ରୁ 20 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ନୁଡ଼ଲ୍ସ ଥଣ୍ଡା ହେବା ଭିତରେ ଆମେ ପନିରକୁ ଫ୍ରାଏ କରିନେବା। ପନିରକୁ ଫ୍ରାଏ କରିବା ପାଇଁ ଆମେ କଢ଼ାଇରେ 3ରୁ 4 ଚାମଚ ତେଲ ପକାଇ ନେବା। ଏବେ ପନିରକୁ ପକାଇ ଫ୍ରାଏ କରିବା। ପନିରକୁ ଆମେ ବେଶୀ ଫ୍ରାଏ କରିବା ନାହିଁ, ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଆମେ ମଝିରେ ମଝିରେ ତାକୁ ଟିକେ ନେଉଟେଇ ଦେବା। ବାସ୍, ଆମର ପନିର ଏବେ ରେଡ଼ି ହେଇଗଲାଣି। ଆମେ ୟାକୁ ପ୍ଲେଟ୍କୁ ବାହାର କରିନେବା। ସେହି କଡ଼ାଇରେ ଆମେ ଦେଇଦେବା ଆଉ 2 ଚାମଚ ତେଲ। ଏବେ ପକାଇ ନେବା କାଟି ରଖିଥିବା ରସୁଣ, କାଟି ରଖିଥିବା କଞ୍ଚା ଲଙ୍କା। ଆମେ ତାକୁ 2ରୁ 3 ସେକେଣ୍ଡ ଭାଜି ନେବା। ଏବେ ପକାଇ ନେବା କାଟି ରଖିଥିବା ପିଆଜକୁ। ଆମେ ପିଆଜକୁ ଅଳ୍ପ ଟାଇମ୍ ଭାଜିବା, ଆମେ ବେଶୀ ଭାଜିବାନି ପିଆଜକୁ। ଏବେ ଆମେ କାଟି ରଖିଥିବା ପରିବା ସବୁକୁ ଦେଇଦେବା। ମୁଁ ଏଠି ଗୋଟିଏ ଗାଜରକୁ କାଟି ନେଇଛି, ଗାଜରକୁ ପକାଇଦେବା। ଅଳ୍ପ ପତ୍ରକୋବି, ଅଳ୍ପ କିଛି ସିମଲା ଲଙ୍କା ନେଇଛି ଗ୍ରୀନ୍ କଲର୍, ଅଳ୍ପ କିଛି ଲାଲ ସିମଲା ମିର୍ଚି ନେଇଛି, କିଛି ବିଟ୍କୁ କାଟି ନେଇଛି, ପକାଇଦେବା ସବୁ। ଆମେ ସବୁକୁ ଏବେ ଭଲ ଭାବରେ ଗୋଳେଇ ଭାଜି ନେବା। ଆମେ ପରିବାକୁ ବେଶୀ ଭାଜିବା ନାହିଁ। ବାସ୍, ଆମେ 4ରୁ 5 ମିନିଟ୍ ପରିବାକୁ ଭାଜି ନେବା। ଏବେ ଆମେ ଏଥିରେ ଭାଜି ରଖିଥିବା ପନିରକୁ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଥିରେ ଚାଉମିନ ପକାଇବା।
ଏବେ 2 ଚାମଚ ଦେଇଦେବା ଟମାଟୋ ସସ୍। 2 ଚାମଚ ଦେଇଦେବା ଆମେ ଚିଲି ସସ୍। 2 ଚାମଚ ସୋୟା ସସ୍ ଆମେ ଦେଇଦେବା। ଆମେ 1 ଚାମଚ ଭିନେଗାର ପକାଇଦେବା। ଆମେ ୟାକୁ ଭଲ ଭାବରେ ଗୋଳାଇ ନେବା। ସବୁ ମିଶାଇ ମିଶାଇ ଆମେ ଭଲସେ ଗୋଳାଇ ନେବା। ଏବେ ଆମେ ଏଥିରେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ଚାଉମିନ ମସଲା, ଅଧ ଚାମଚ ଗୋଲମରିଚ ଗୁଣ୍ଡ। ଏବେ ଆମେ ଏହାକୁ ଭଲ ଭାବରେ ଗୋଳାଇ ଦେବା। ଦେଖନ୍ତୁ, ଏବେ ରେଡ଼ି ହୋଇଯାଇଛି ଆମର ଭେଜ୍ ପନିର ଚାଉମିନ। ମୋତେ ଚାଉମିନ ବନେଇବା ପାଇଁ ମାତ୍ର 30 ମିନିଟ୍ ଲାଗିଲା। ଆପଣ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଏବେ ଆମେ ପ୍ଲେଟ୍କୁ ବାଢ଼ି ନେବା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।